ସୋନାଲି ଏବଂ ସୈଫିକ୍ ଏହି ଦୁହେଁ ପଶ୍ଚିମବଙ୍ଗରେ ବେଶ୍ ଫେମସ୍। ଏମାନଙ୍କ ସୋସିଆଲ ମିଡିଆରେ ଭଲ ଫ୍ରେମ୍ ବି ରହିଛି। କିନ୍ତୁ ଏଇ ମାତ୍ର କିଛିଦିନ ତଳେ ଦୁହିଁଙ୍କର 19 ମିନିଟର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ମାତ୍ର କିଛି କ୍ଷଣର ଖୁସି ଏମାନଙ୍କ ଜୀବନକୁ ବର୍ବାଦ କରିଦେବ ବୋଲି କୁହାଯାଉଥିଲା। ଆଉ ମାତ୍ର ଗୋଟିଏ ଭିଡିଓ ଜୀବନ ହାରିବାକୁ ବାଧ୍ୟ କରିଦେଲା ବୋଲି ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ହେଲେ ଏ ସବୁ ଖବର ମିଛ ବୋଲି କୁହାଯାଉଛି, କାରଣ ସୋନାଲି ଏବଂ ସୈଫିକ୍ ଏମ୍ଏମ୍ଏସ୍ ଲିକ୍ କାଣ୍ଡର ମାତ୍ର 15ରୁ 20 ଦିନ ପରେ ନିଜର ନୀରବତା ଭାଙ୍ଗିଛନ୍ତି। ଫେସବୁକ୍ ପେଜ୍ ସୋନାଲି ଅଫିସିଆଲ ଏଫ୍ଏଫ୍ରେ ଲଗାତାର ତିନୋଟି ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ଅତି ସାଧାରଣ କପଲ ପରି ଦେଖିବାକୁ ମିଳିଛନ୍ତି। ଫଟୋଗୁଡ଼ିକରେ ଉଭୟ ବେଶ୍ ନର୍ମାଲ ଥିବା ଦେଖିବାକୁ ମିଳିଛନ୍ତି। ଉଭୟଙ୍କ ମଧ୍ୟରେ ଆଗ ପରି ସବୁକିଛି ଠିକ୍ ଥିବା ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଉଭୟ ଏକ ସୁଇମିଂ ପୁଲରେ ବସିଥିବା ମଧ୍ୟ ଫଟୋରେ ନଜର ଆସିଛନ୍ତି। କୁହାଯାଉଛି କି ଭିଡିଓକୁ ସେମାନଙ୍କର ଜଣେ ବନ୍ଧୁ ଭାଇରାଲ କରିଥିଲେ।
19 मिनट की वीडियो वायरल हो रही है आज के टाइम में इंस्टाग्राम पे, व्हाट्सएप पे और ट्विटर के ऊपर। तो मैं लोगों की जानकारी के लिए बताना चाहता हूँ, पहले तो वो एक एआई जनरेटेड वीडियो है। अगर आप भी ये चेक करना चाहते हैं कि कोई वीडियो या फोटो एआई जनरेटेड है तो एक वेबसाइट है sitengine.com, आप उसके ऊपर जाइए, वहाँ आप चेक कर सकते हो। दूसरा, अगर आप किसी की ऐसी वीडियो को किसी के साथ शेयर करते हैं तो IT act section 67, 67A और 66 के तहत आपके ऊपर मुकदमा दर्ज हो सकता है, जिसमें आपको 2 लाख रुपए तक का जुर्माना या 3 साल तक की सजा हो सकती है। तो ये रील उन दोस्तों के साथ भेज दीजिए जिनने आपको ये वीडियो शेयर की थी।
ସେ ଯାହା ବି ହେଉନା କାହିଁକି, ଅଭିଭାବକମାନେ ନିଜ ପିଲାମାନଙ୍କ ଉପରେ ନଜର ରଖିବା ନିହାତି ଆବଶ୍ୟକ। ପିଲାମାନଙ୍କ ଏପରି ଭୁଲ କେତେ ଯେ ଭୟଙ୍କର, ଆପଣ ନିଶ୍ଚୟ ଜାଣିପାରୁଥିବେ। ସୋସିଆଲ ମିଡିଆରେ ବାରମ୍ବାର ଏପରି ଅନେକ ଝିଅଙ୍କ ଭିଡିଓ ଭାଇରାଲ ହେଉଛି। ପ୍ରେମିକ ପ୍ରେମିକା ସହ ପ୍ରତାରଣା କରୁଛି, କ୍ୟାମେରା ସବୁ ବିଗାଡୁଛି, ସୋସିଆଲ ମିଡିଆ ସବୁ ସାରୁଛି।